ଦର୍ଶକ ବନ୍ଧୁ, ଖରା ଦିନିଆ କାକେର ଚାଷ ଯଦି ବଢ଼ିଆ ହିସାବରେ କରିଛନ୍ ତ କେତେ କେତେ ଲାଭକାରୀ। ଆର୍ ଯଦି କାକେର ଦେଖିଲେ ଫଟା ଫଟା ହେଇଯାଉଛି, କାକେର ଆପେ ଆପେ ଫାଟି ଯାଉଛି, ବଙ୍କା ଟେକା ହେଇଯାଉଛି, ଟେଢ଼ା ମେଢ଼ା ହେଇଯାଉଛି ବୋଇଲେ ଇଟାକେ ଧରି ଆପଣ ଯଦି ବଜାରକେ ନଉଛନ୍ ବୋଇଲେ ବଜାରରେ କେତେ କେତେ କମ୍ ରେଟ୍ ହେବା, ଭଲ ହିସାବରେ ଲାଭ ହେଇ ନେଇପାରେ। ଆର୍ ଆପଣ କାକେର ଚାଷରେ ଲୁକସାନ ଥି ହିଁ ପଡ଼ବେ। ବୋଇଲେ କାକେର ଯେତ୍କି ସଲକ ସୁନ୍ଦର ମୋଟା ହେଇକିରି ଲମ୍ବା ହେଇଥିବା, ଚକ୍ ଚକ୍ କରୁଥିବା, ତାର ଯେନ୍ତା ରେଟ୍ ରହେବା ଯେ ଯଦି ପୁରା ଟେଢ଼ା ମେଢ଼ା ହେଇଗଲା, ବଙ୍କେଇକିରି ଇଟା ଯେନ୍ତା ଆମେ ଆପଣଙ୍କୁ ଦେଖୁଛୁ ଏନ୍ତା ଯଦି ହେଇଗଲା ବୋଇଲେ ଭଲ ହିସାବରେ ତାର ଲାଭ ନେଇନ। ଆର୍ ଇଟା କାଣା କଲେ ଆମେ ବଢ଼ିଆ ହିସାବରେ ଲାଭ କରିପାରମା, ଆର୍ ଏନ୍ତା ନେଇ ହେବାର୍ ଲାଗି କାକେର ଚାଷରେ କେନ୍ ଜିନିଷଟାକେ ଆମକେ ଧ୍ୟାନ ଦେବାକେ ପଡ଼ବା, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। କୁରେ ଫୁଲ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଗ୍ରାମୀଣ କଳାର କୃଷିର ଚାଷରେ କେନ୍ତାକରି ଆମେ ଆଗକେ ଯାଇପାରମା, ଅଧିକ କିଛି କରିପାରମା, ସେଥିର୍ ଭିନେ ଭିନେ କଥା ମାନେ ଆଜି ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ରେ ଅପଲୋଡ଼ କରିକିରି ଭିନେ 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 ଭିଡ଼ିଓ ମାନେ ଦେଖାତେ ଆସୁଛୁ। ଆଗକେ ବି ଏଇଟା ଜାରି ରହିବା। ଆସୁନ୍ ଜାନତେଲ ଯିମା ଯେ କାକେର କାଁ କରି ବଙ୍କା ଫଟା ଏଇଟା ମାନେ ହେଇଯାଉଛେ ଆର୍ କାଣା ଦେଇକିରି ସଲକେଇ ପାରମା। ଦର୍ଶକ ବନ୍ଧୁ, ଟେଢ଼ା ମେଢ଼ା ହେବାରଟା କାକେରର ଭିନେ ଭିନେ କାରଣ ମାନେ ଅଛି। ଦେଖୁନ୍, ପହଲା କଥା ହଉଛି ଏକ ନମ୍ବର କାରଣକେ ଦେଖମା ବୋଲେ ପାନିର କମ୍ ବୋଲିକିରି କୁହାହେସି। ଆପଣ ପାଣି ଯଦି କମ୍ କରିଦେଲେ ଠିକ୍ ବଢ଼ଲା ଏନ୍ତା ଏନ୍ତା ଧରୁନ୍ ଏଇଟା ଫସଲ ଠିକ୍ ଆସ୍ତେ ଆସ୍ତେ ଆସୁଛେ, ଫଲ୍ ଫୁଲ୍ ପୁରା ଆସିଗଲା ନା, ଆପଣ ଯଦି କମ୍ ହିସାବରେ ପାଣି ଦେଲେ ବୋଇଲେ ମାନେ କାକେର ବଙ୍କା ହେଇଯିବା, ଫାଟିଯିବା, ଏଇଟା ଗୋଟେ ପ୍ରକାର ଭୟ ଥିସି। ଆର୍ ଗୋଟେ ହେଲା ଧୂପ ମାଛି, ସେ ମାଛିର ତାମାନେ ଚୋଟ ଯଦି ଲାଗଲେ ବି ଏନ୍ତା ହେଇଯିବାର ଥିସି। ଆର୍ ଗୋଟେ ଆପଣ ୟୁରିଆ ଦେବାର ତାମାନେ କମ୍ ନେଇ କରବାର କଥା। ୟୁରିଆ ଯେନ୍ଟା ଅନୁମୋଦିତ ପ୍ରଣାଳୀ ଭିତରେ ସବୁକେ ଆମେ ଦେଇ ନେବାର କଥା। ୟୁରିଆର ବି କମ୍ ହେଲେ ଏନ୍ତା ହେସି ବୋଲିକିରି ବି କୁହାଯାଏସି। ଇଟା ଯେନ୍ ତିନିଟା କଥା ଭିତରେ ଇଥି ଆମେ କେନ୍ସି ରାସାୟନିକ ଔଷଧକେ ଦେମା ବୋଇଲେ ଇଟା ଭଲ୍ ହେଇ ନାଇଁ ପାରେ। ରାସାୟନିକ ଔଷଧରେ ଆମେ ଇ ଟେଢ଼ା ମେଢ଼ା ଇଟା ଇ କାକେର ଇ ସବୁକେ ଆମେ ଭଲ୍ କରିପାରମା, ଇଟା ନୁହେଁ କଥା। ଇଥିର୍ ଲାଗି ଦେଖୁନ୍ ଗୋଟେ ବହୁତ ବଢ଼ିଆ ତାମାନେ ଔଷଧ ଅଛେ, ଜିବ୍ରେଲିକ୍ ଏସିଡ୍ ବୋଲିକିରି କୁହାଯାଏସି। ଇଟା କାକେର ଭଲ୍ ହିସାବରେ ବଢ଼ବାର୍ ଲାଗି, ଭଲ୍ ସୁନ୍ଦର ହେବାର୍ ଲାଗି, ଲମ୍ବା ହେବାର୍ ଲାଗି ଇଦି ତାମାନେ କାଣା ହେସିନ, ଇଟା ବି ତାମାନେ ଗୋଟେ ହଉଛେ ଯେନ୍ଟାକି ଆମର ତାମାନେ ଖାଦ୍ୟ ସାର, ଖାଦ୍ୟ ସାର ବୋଲିକିରି କହେମା, ସେଟା ଗଛକେ ବଢ଼ିଆ ହିସାବରେ ନିହାତି ଦରକାର। ଜିବ୍ରେଲିକ୍ ଏସିଡ୍ ବୋଲିକିରି କୁହାଯାଉଛି। ଏଇଟା 10 ଦିନେ ଥରେ ଲେଖାନ୍ ଦେବାରଟା ସବୁନୁ 2-3 ଥର ଆପଣ ଦେଇଦେଲେ ପୁରା ଦେଖୁନ୍ ଗଛରେ ପୁରା ନୂଆ ପତର ଆସବା, ଭଲ୍ ହିସାବରେ ଫୁଲ ଆସବା, ଫଲ୍ ବି ଆସବା। କେତେ କେତେ ବଢ଼ିଆ ହେଇଥିସି ସେ କାକେର, ପୁରା ଆପଣ ତୁଲି ତୁଲି ଅତା ହେଇଯିବେ। ଏଇଟା ବି ହଉଛେ ତାର ଏଥିରେ ଗୋଟେ ବଢ଼ିଆ ଟ୍ରିକ୍। କାକେର ଚାଷରେ ଆପଣ ଜିବ୍ରେଲିକ୍ ଏସିଡ୍କେ ନିହାତି ଦେବାର ବ୍ୟବସ୍ଥା କରିବେ, ତାର ସାଙ୍ଗେ ବୋରନ୍ ଟିକେ ଆପଣ ଦେବାର ବ୍ୟବସ୍ଥା କରିବେ। ଇ ଯୁଡ଼େ ଜିନିଷକେ ଦେବେ ବୋଇଲେ ଆପଣଙ୍କର ଯେନ୍ଟା କାକେର ଆରି ବଙ୍କା ଟେକା ଟେଢ଼ା ମେଢ଼ା ଏନ୍ତାଟା ଇଆଡ଼ୁ ସିଆଡ଼ୁ ଆର୍ ନେଇ ହୁଏ, ବହୁତ ବଢ଼ିଆ ହେଇଥିସି। ଏଇଟା ଆମେ ଗୋଟେ କାକେର ଚାଷର ଦେଖୁନ୍ ଏଇଟା ଖତ ମାନେ ବି ଦିଆ ହଉଛେ। ଇଥିର୍ ଯେନ୍ ଉଷକେ ଆମେ ଦେଖମା ବେଲେ ଇଟା ଯୁଡ଼େ ଉଷ ଆମେ କହି ରଖୁଛୁ। ପହଲା ହଉଛେ ଟ୍ୟାଗ୍ର ବମ୍ପର ଗୋଲ୍ଡ ବୋଲିକିରି ଗୋଟେ ଆସୁଛେ, ଇନେ ଜିବ୍ରେଲିକ୍ ଏସିଡ୍ କମ୍ପୋଜିସନ୍ ମିଶିକିରି ଏଥିରେ ଥିସି। ଇଟା ଗୋଟେ ଏକରରେ 1 କେଜି ଲାଗ୍ସି। ଇଟା 500 ml ର ଇଟା ଯେନ୍ଟା ଦେଖୁଛୁ ଇ ପ୍ୟାକ୍ ମାନେ ଆଇସି 415 ଟଙ୍କା ଖଣ୍ଡେ ଇଟା ପଡ଼୍ସି। ଏନ୍ତାଟା ଦୁଇଟା ଆଣିଲେ ବୋଇଲେ ଇଟାକେ ଆପଣ ଝିଟବାର ବ୍ୟବସ୍ଥା କରିପାରବେ। ଇଟା ଦେଇ ସାରିଲା ପରେ ଆପଣ କାଣା କରିବେ, ତହିଁ ଆର ଦିନ ଏଥର ବୋରନ୍ ଟିକେ ଆପଣ ନିହାତି ଦେବେ। ତାମାନେ ବୋରନ୍ର ବି ଦେଖୁନ୍ 20 ଶତକଡ଼ାର ବୋରନ୍, ବହୁତ ବଢ଼ିଆ ବଢ଼ିଆ ବୋରନ୍ ବଜାରରେ ମିଳୁଛେ। ଆପଣ ବୋରୋଫାଟ୍ ଇଟା ଆମେ ଆପଣଙ୍କୁ ଗୋଟେ ଦେଖୁଛୁ, ଇ ବୋରନ୍ ବି ଆଣିପାରନ୍, ଯେନ୍ସି ବି ଆପଣ ବୋରନ୍ ଆଣିପାରନ୍। ଆପଣ ଜିବ୍ରେଲିକ୍ ଏସିଡ୍ ଆଉ ବୋରନ୍ ଇ ଦୁଇଟାକେ ଆଗେ ପଛେ କରି ଦିନେ କରି ଇଟାକେ ଆଗେ ଦଉନ୍ କିମ୍ବା ସେଟାକେ ଆଗେ ଦଉନ୍, ଏନ୍ତାକିରି ଦେଇପାରିବେ। ଇ ଯେନ୍ ଇଟା ବୋରନ୍ ଦେଖୁନ୍, ଇଟା ଗୋଟେ ଏକରରେ କେଜିରୁ 2 କେଜି ଆପଣ ଦେଇପାରିବେ। ଆର୍ ଇଟା 500 ଗ୍ରାମ ଲେଖାନ୍ର ପ୍ୟାକ୍ ମାନେ ସବୁ ଆଇସି, ଇଟା 205 ଟଙ୍କା ଖଣ୍ଡେ ପଡ଼୍ସି। ଆର୍ ସେଟା 500 ml ର 415 ଟଙ୍କା ଖଣ୍ଡେ ପଡ଼ୁଛେ। ଏନ୍ତା କରିକିରି ଇଟା ଆମେ ଥରେ ଦୁଇଥର ଦେଇଦେଲା ବୋଇଲେ କେତେ କେତେ ବଢ଼ିଆ ହେଇଥିବା। ଆର୍ ଇଟାକେ ଦେଖୁନ୍, ଇଟାକେ ମାନେ ସୋର ରଖୁନ୍, ବମ୍ପର ଗୋଲ୍ଡ ଗୁଟେ ଆଉ ଗୋଟେ ହଉଛେ ବୋରୋଫ୍ୟାଟ୍ ଗୁଟେ। ଏଇ ଯୁଡ଼େ ଉଷକେ ଆପଣ ସୋର ରଖିଲେ ବୋଇଲେ ଆର୍ 10 ଦିନେ ଥରେ ଥରେ ଜିବ୍ରେଲିକ୍ ଏସିଡ୍ ଆର୍ ବୋରନ୍ ଦଉଛନ୍ ବୋଇଲେ ପୁରା କାହୁଁ କାଣା ବହୁତ ବଢ଼ିଆ ହିସାବରେ କାକେର ଫଲ୍ ଫଲିକିରି ଆପଣ ତୁଲି ତୁଲି ଅଥା ହେଇଯିବେ।
ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆଶା। କେନ୍ ଜାଗାରେ ଧରୁନ୍ ଆପଣ ବୁଝି ନେଇ ପାରିଲେ କି କେନ୍ ଦୁସରା ବି ସମସ୍ୟା କାକେର ସମ୍ପର୍କିତ ହେଉଥିଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ଆର୍ ଗୋଟେ ବହୁତ ବଢ଼ିଆ କଥା, ଆପଣ ଫୋନ୍ ନମ୍ବର ନିଜର ଦେଇଥିବେ, ସେଥିରେ ଆମେ ସିଧା ଆପଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରମୁ। କାଁ କରି ଦେଖୁନ୍, କମେଣ୍ଟ ମାଧ୍ୟମରେ କହିଲେ କମ୍ କଥା ହେଇଯାଏସି। ନିହାତି ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରୁପୁଲ ଟିଭିରେ ହାଜିର। ମୁଁ ଆଜିର ଭିଡ଼ିଓ ଏଇଠାନେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।